ଭଗବାନ ଶଙ୍କରଙ୍କର ପ୍ରିୟ ବାହନ ହେଉଛନ୍ତି ନନ୍ଦୀ। ସେଥିପାଇଁ ନନ୍ଦୀଙ୍କ ପ୍ରତିମା ସର୍ବଦା ଶିବ ମନ୍ଦିର ବାହାରେ ରହିଥାଏ। ଆପଣମାନେ ମଧ୍ୟ ଲକ୍ଷ୍ୟ ରଖିଥିବେ, ପ୍ରତ୍ୟେକ ଶିବାଳୟ ବାହାରେ ନନ୍ଦୀ ରହିଥାନ୍ତି। ଏନେଇ ଶ୍ରଦ୍ଧାଳୁମାନେ ମଧ୍ୟ ନିଜ ମନର କଥାକୁ ଜଣାଇବା ପାଇଁ ନନ୍ଦୀଙ୍କ କାନରେ କହିଥାନ୍ତି। ସେଥିପାଇଁ ଭକ୍ତମାନେ ଭୋଳାନାଥଙ୍କ ଦର୍ଶନ କରିବା ପୂର୍ବରୁ ପ୍ରଥମେ ନନ୍ଦୀଙ୍କୁ ଦର୍ଶନ କରିଥାନ୍ତି। ଭଗବାନ ଶିବଙ୍କ ବାହନ ନନ୍ଦୀ ହେଉଛନ୍ତି କର୍ତ୍ତବ୍ୟର ପ୍ରତୀକ। ତେବେ ଆସନ୍ତୁ ଜାଣିବା କାହିଁକି ଭଗବାନ ଶଙ୍କରଙ୍କର ପ୍ରିୟ ହେଉଛନ୍ତି ନନ୍ଦୀ ଏବଂ ଭକ୍ତମାନେ କ'ଣ ପାଇଁ ନନ୍ଦୀଙ୍କ କାନରେ ମନସ୍କାମନା କଥା କହିଥାନ୍ତି। ନନ୍ଦୀଙ୍କ ପୂଜା ବିନା ଶିବ ପୂଜା ଅଧୁରା ବୋଲି କୁହାଯାଇଥାଏ। ନନ୍ଦୀଙ୍କ କାନରେ ନିଜର ମନସ୍କାମନା କହିବାର ପ୍ରଥା ଅନେକ ପ୍ରାଚୀନ କାଳରୁ ଚାଲିଆସୁଛି। ମାନ୍ୟତା ଯେ ଭଗବାନ ଶିବ ସର୍ବଦା ତପସ୍ୟାରେ ଲୀନ ରହିଥାନ୍ତି। ତେଣୁ ନନ୍ଦୀ ଭକ୍ତଙ୍କ ମନସ୍କାମନା ଶୁଣିଥାନ୍ତି ଓ ଶିବଙ୍କ ତପସ୍ୟା ପୂର୍ଣ୍ଣ ହେବା ପରେ ତାଙ୍କୁ ଭକ୍ତଙ୍କ ମନସ୍କାମନା ବିଷୟରେ କହିଥାନ୍ତି। ଏହାପରେ ଭଗବାନ ତାଙ୍କ ଭକ୍ତର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନ ବେଳେ ଯେଉଁ ବସ୍ତୁ ସମୁଦ୍ରରୁ ବାହାରୁଥିଲା, ତାକୁ ନେଇ ଦେବତା ଓ ଅସୁରଙ୍କ ମଧ୍ୟରେ ଲଢ଼େଇ ଲାଗିଥିଲା। ଏହି ସମୟରେ ଭଗବାନ ଶଙ୍କର ମନ୍ଥନରୁ ବାହାରିଥିବା ହଳହଳା ବିଷକୁ ପାନ କରି ସଂସାରକୁ ରକ୍ଷା କରିଥିଲେ। ଏହି ସମୟରେ ବିଷର କିଛି ବୁନ୍ଦା ଭୂମି ଉପରେ ପଡ଼ିଯାଇଥିଲା, ଯାହାକୁ ନନ୍ଦୀ ନିଜେ ପାନ କରିଦେଇଥିଲେ। ନନ୍ଦୀଙ୍କର ଏଭଳି ପ୍ରେମ ଓ ନିଷ୍ଠା ଦେଖି ନନ୍ଦୀଙ୍କୁ ସବୁଠୁ ବଡ଼ ଭକ୍ତର ଉପାଧି ଦେଇଥିଲେ ମହାଦେବ। ଏଥିସହ ଭଗବାନ ଶଙ୍କର କହିଥିଲେ, ଆଜିଠାରୁ ଭକ୍ତମାନେ ମୋତେ ପୂଜା କରିବା ସହ ତୁମର ମଧ୍ୟ ଆରାଧନା କରିବେ। Bureau report, NS Odia.